କଣ୍ଟେନର ବାଇକ୍ ମୁହାଁମୁହିଁ ଧକ୍କା ଏବଂ କଣ୍ଟେନରରେ ଲାଗିଛି ନିଆଁ, ଯାହା ଏବେ ବଡ଼ ଖବର ଆସି ପହଞ୍ଚୁଛି। କଣ୍ଟେନର ଏବଂ ଗୋଟେ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି ଏବଂ କଣ୍ଟେନରରେ ନିଆଁ ଲାଗିଥିବା ଖବର, ଯାହା ବଡ଼ ଖବର ରହିଛି, ତାହା ଏବେ ସାମ୍ନାକୁ ଆସୁଛି। ରାସ୍ତା ମଝିରେ ହୁତୁ ହୁତୁ ହୋଇ ଜଳୁଛି କଣ୍ଟେନରଟି, ଯାହା ଆପଣ ଦୃଶ୍ୟ ଦେଖିପାରୁଛନ୍ତି। ଏ ରହିଛି ସେ କଣ୍ଟେନର ଯାହାଦେହରେ ନିଆଁ ଲାଗିଥିଲା। ପ୍ରଥମେ ବାଇକ୍ ଓ କଣ୍ଟେନର ମୁହାଁମୁହିଁ ଧକ୍କା ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ କଣ୍ଟେନରଟି ଜଳି ଯାଇଥିଲା ଏବଂ ଏହି ଘଟଣାଟି ଦେଖିବାକୁ ମିଳିଛି ଜମନକିରା ଥାନା 53 ନମ୍ବର ଜାତୀୟ ରାଜପଥ ପିଠା ମାରେନଠାରେ। ତେବେ ଘଟଣାସ୍ଥଳରେ ଦମକଳ ବାହିନୀ ଓ ପୋଲିସ ପହଞ୍ଚିଛି ଏବଂ ନିଆଁକୁ ଆୟତ୍ତ କରିବାକୁ ଦମକଳ ବାହିନୀ ଯାହା ଚେଷ୍ଟା ଚଲାଇଛି। ଏବଂ ଏହି ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବରେ କଣ୍ଟେନରରେ ନିଆଁ ଲାଗିଛି। ବାଇକ୍ ସହ ମୁହାଁମୁହିଁ ଧକ୍କା ପରେ କଣ୍ଟେନରରେ ନିଆଁଟି ଲାଗିଛି ଏବଂ ଘଟଣାସ୍ଥଳରେ ଦମକଳ ବାହିନୀ ବା ଅଗ୍ନିଶମ ବାହିନୀ ଏବଂ ପୁଲିସ ପହଞ୍ଚିଛି ଏବଂ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି। ତେବେ ଏହି ଘଟଣାଟି ଘଟିଛି ଜମନକିରା 53 ନମ୍ବର ଜାତୀୟ ରାଜପଥ ପିଠା ମାରଣା ନିକଟରେ ଏବଂ ଯାହା ଜଣାପଡୁଛି, ଯେଉଁ ମୃତକ ରହିଛନ୍ତି ତାଙ୍କ ପରିଚୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଏହି ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ କଣ୍ଟେନରଟି ହୁତୁ ହୁତୁ ହୋଇ ଜଳୁଛି ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ମୃତକଙ୍କ ଶବକୁ ଉଦ୍ଧାର କରାଯାଇଛି ଏବଂ ତାଙ୍କ ପରିଚୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିବା ଯାହା ସୂଚନା ରହିଛି।